Hello friends, welcome to another video. ତ ଆପଣଙ୍କ ପାଇଁ ଏକ ଖୁସି ଖବର ଅଛି, ଯେଉଁମାନେ ବ୍ୟାଙ୍କ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥିଲେ, ତ SBI POକୁ ମାନେ ସମସ୍ତେ ୱେଟ୍ କରି ରହିଥିଲେ। ତ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, SBI PO final ଏବେ ବାହାରି ସାରିଛି। ତ ଏବେ ଆସନ୍ତୁ ଦେଖିବା କେତୋଟି ପୋଷ୍ଟ ବାହାରିଛି ଏଥର ଆଉ ଏକ୍ଜାମ୍ ପାଟର୍ନ କ'ଣ ରହିଛି, ମୁଁ ଆପଣଙ୍କୁ ସବୁ ଏ ଭିଡ଼ିଓରେ କହିବି ଏବେ। ତ ଫାଷ୍ଟ ଦେଖିବା ଆମେ ଟୋଟାଲ୍ କେତେ ପୋଷ୍ଟ ବାହାରିଛି ଏଥର। ଏ ବର୍ଷ 2000 ପୋଷ୍ଟ ବାହାରିଛି, ମାନେ ଅଲ୍ ଇଣ୍ଡିଆ ବେସିସ୍ରେ 2000 ପୋଷ୍ଟ ବାହାରିଛି। ସେଥିରୁ ଜେନେରାଲ ମାନଙ୍କ ପାଇଁ ଅଛି କେତେ ଆପଣ ଦେଖିପାରୁଥିବେ ଯେ 1010, ମାନେ ପୂର୍ବ ବର୍ଷ ଯାହା ଥିଲା ଏ ବର୍ଷ ମଧ୍ୟ ସେଇଆ ଅଛି, କିଛି ଚେଞ୍ଜ ହେଇନି, ଯେତିକି ପୋଷ୍ଟ ଥିଲା ସେତିକି ପୋଷ୍ଟ ଅଛି। ତ ଏବେ ଆସନ୍ତୁ ଦେଖିବା ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ। ତ ମୁଁ ଏଗୁଡ଼ା ସବୁ ସର୍ଟରେ କହିଦେଉଛି, ତାପରେ ଆସିବା ଆମ ମେନ୍ ଫୋକସ୍ ଏକ୍ଜାମ୍ ପାଟର୍ନ କ'ଣ ରହିବ, ଆମେ କେମିତି ପ୍ରିପେୟାର ହେବା ହେଲା। ତ ଦେଖନ୍ତୁ, ଆମର ଯଦି କ୍ୱାଲିଫିକେସନ୍ କଥା କହିବା, ଆପଣଙ୍କୁ ସିମ୍ପଲି ଆପଣ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର ୱିଥ୍ ଏନି ଷ୍ଟ୍ରିମ୍ ହେଲା, ଆପଣ ଗ୍ରାଜୁଏସନ୍ ମିନିମମ୍ କ୍ୱାଲିଫିକେସନ୍ ଦରକାର। ଆଉ ଯଦି ଆପଣଙ୍କର ଏଜ୍ ଲିମିଟ୍ କଥା କହିବେ, ତ ଦେଖନ୍ତୁ ଏଠି କ୍ଲିୟରଲି ମେନସନ୍ ଅଛି, ମୁଁ ଆକୁ ଜୁମ୍ କରିଦେଉଛି। ଏଠି ଦେଖନ୍ତୁ, ଆପଣଙ୍କୁ 21ରୁ 30 ବର୍ଷ ହେବା କଥା, କେଉଁ ଡେଟ୍ ଭିତରେ? 1/4/2018 ସୁଦ୍ଧା। ତ ଆପଣଙ୍କୁ ଏଇ ଡେଟ୍କୁ କେନ୍ଦ୍ରୀୟ କରି ଦେଖିବେ ଆପଣଙ୍କ ବୟସ କେତେ ହେଉଛି। ଯଦି ଆପଣଙ୍କ ବୟସ 21 ବର୍ଷରୁ 30 ବର୍ଷ ଭିତରେ ହେଉଥିବ, ତାହେଲେ ଆପଣ ଆପ୍ଲାଏ କରିବା ପାଇଁ ଯୋଗ୍ୟ। ତ ଏବେ ଆପଣ ଟିକେ ଦେଖିଦିଅନ୍ତୁ ଏକ୍ଜାମିନେସନ୍ ଆପଣଙ୍କର କେବେ ଅଛି, ମାନେ ଆପଣ କେବେ ଫର୍ମ ପକାଇବେ। ଫର୍ମ ପକାଇବା ଷ୍ଟାର୍ଟ ହେଉଛି ଆପଣଙ୍କର 21 ତାରିଖରୁ ହେଲା, 21 ମାନେ କାଲିଠୁ ଷ୍ଟାର୍ଟ ହେଇଯିବ, 21 ଏପ୍ରିଲରୁ ମେ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ତ ଆପଣ ଅନଲାଇନ୍ରେ ହିଁ ଖାଲି ଆପ୍ଲାଏ କରିପାରିବେ, ଅଫଲାଇନ୍ ଅପସନ୍ ନାହିଁ ଏଠି, ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏକ୍ଜାମିନେସନ୍ ଷ୍ଟେଜ୍ ମୁଁ କହୁଛି, ମାନେ କେତେଟା ଷ୍ଟେଜ୍ରେ ଏକ୍ଜାମିନେସନ୍ କଣ୍ଡକ୍ଟ ହେବ। ତ ଫାଷ୍ଟ ପ୍ରିଲିମିନାରୀ ହେବ, ଟିକେ ଭଲ କି ଶୁଣନ୍ତୁ, ଫାଷ୍ଟ ପ୍ରିଲିମିନାରୀ ହେବ। ପ୍ରିଲିମିନାରୀରେ ଟୋଟାଲ୍ 100 ମାର୍କର କୋଶ୍ଚିନ୍ ପଡ଼ିବ, 100 ମାର୍କର ଅନଲାଇନ୍ ଟେଷ୍ଟ ହେବ, ଅଫଲାଇନ୍ ଟେଷ୍ଟ ନାହିଁ। ଆପଣ ଜାଣିଥିବେ ବ୍ୟାଙ୍କ ଏକ୍ଜାମ୍ ମାନେ ଅନଲାଇନ୍ ଟେଷ୍ଟ, 100 ମାର୍କର ଅନଲାଇନ୍ ଟେଷ୍ଟ ହେବ ହେଲା। ତ ଏଥିରୁ ଯେଉଁମାନେ ସିଲେକ୍ସନ୍ ହେବେ ତ ସେମାନେ ମେନ୍ ଦେବେ। ତ ମେନ୍ରେ କେତେ ମାର୍କ ହେବ? 200 ମାର୍କ ହେବ ହେଲା। ତ ମୁଁ ଏଠି ଆଉ ଗୋଟେ କଥା କ୍ଲାରିଫାଇ କରିଦେବାକୁ ଚାହୁଁଛି, ଯେଉଁମାନେ ବ୍ୟାଙ୍କ ଏକ୍ଜାମ୍ ଦେଉଛନ୍ତି ଜାଣିଥିବେ, ଏଥର ସେକ୍ସନାଲ୍ କଟ୍ ଅଫ୍ ଦେଖନ୍ତୁ, ଗୋଟେ କଥା ମାର୍କ କରନ୍ତୁ ଏଠି, ଯେଉଁ ଆମର ଆଗରୁ ଯେଉଁ ଦେଇଥାଏ ଏଥର ଇଂଲିଶ 30ଟା କୋଶ୍ଚିନ୍ ପଡ଼ିବ, 30 ମାର୍କ ଏଠି ଲେଖିଥାଏ ନା ନାହିଁ? କିନ୍ତୁ ଦେଖନ୍ତୁ ଏଠି ସେ କିଛି ମେନସନ୍ କରିନି କେତେ ମାର୍କର ହେବ। ଧର କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଆମେ କ'ଣ ଜାଣିଥିଲେ ଆଗରୁ, ଗୋଟେ କୋଶ୍ଚିନ୍ କି ଗୋଟେ ମାର୍କ ହେବ, ତ 35ଟା କୋଶ୍ଚିନ୍ କି 35 ମାର୍କ, ସେଭଳିଆ ରିଜନିଂ 35ଟା କୋଶ୍ଚିନ୍ କି 35 ମାର୍କ, ଏଇଭଳିଆ 100 ମାର୍କ ହେଉଥିଲା। କିନ୍ତୁ ଏଥର ଗୋଟେ ନୂଆ କଥା ଦେଇଛି, ଦେଖନ୍ତୁ ଏଠି ଟୋଟାଲ୍ କିଛି ମେନସନ୍ କରିନି ଟୋଟାଲ୍ କେତେ ମାର୍କ କେଉଁ ସେକ୍ସନରୁ। ତ ଟୋଟାଲ୍ ଲେଖିଦେଇଛି କେତେ, 100 ମାର୍କ ରଖିଦେଇଛି। ତ ଆପଣ ଦେଖିପାରୁଥିବେ ସେକ୍ସନାଲ୍ ଟାଇମ୍ ଦେଇଦେଇଛି SBI clerk ଭଳିଆ ନୂଆ ପାଟର୍ନ ଅନୁସାରେ ସେକ୍ସନାଲ୍ ଟାଇମ୍ ଦେଇଦେଇଛି, କିନ୍ତୁ ସେକ୍ସନାଲ୍ ଆପଣଙ୍କର ମାର୍କ ଦେଇନି। ଟୋଟାଲ୍ 100 ମାର୍କରୁ ଆପଣଙ୍କୁ ସେ ଧରିବେ, ତ ଆପଣଙ୍କୁ ସେଇ ଅନୁସାରେ ପ୍ରିପେୟାର କରିବାକୁ ହେବ, ଆପଣଙ୍କୁ ସେଭଳିଆ ଷ୍ଟ୍ରାଟେଜି କରିବାକୁ ପଡ଼ିବ ହେଲା। ତ ଆପଣ ବୁଝିପାରୁଥିବେ ଆପଣ କେମିତି ଅଧିକରୁ ଅଧିକା କୋଶ୍ଚିନ୍ କରିବେ, ଆପଣ ସେଭଳିଆ ବୁଝିପାରୁଥିବେ। ତ ଯଦି ଭଲ ଷ୍ଟ୍ରାଟେଜି ଆମେ ଗୋଟେ କରିବା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବେ। ତ ମେନ୍ ବି ଦେଖନ୍ତୁ ସେୟା ଦେଇଦେଇଛି। ଦେଖନ୍ତୁ ଏଇଟା କାହିଁ କରିଛି, ମୁଁ ଭାବୁଛି ବୋଧେ ଆରଥର ଯେଉଁ ଆପଣ ଯେଉଁ SBI POର ଯଦି ମେନ୍ ରେଜଲ୍ଟ ବାହାରିଲା, ଆପଣ ସେତେ ଲକ୍ଷ୍ୟ କରିଥିବେ ମ୍ୟାଥମେଟିକ୍ସ ସେକ୍ସନରେ ପ୍ରାୟ ପିଲା ସବୁ ଜିରୋ ରଖିଛନ୍ତି, ଜିରୋ ରଖିକିରି ମାନେ କ୍ଲିୟର କରିଛନ୍ତି ମେନ୍ ଏକ୍ଜାମ୍ ହେଲା, ସେକ୍ସନାଲ୍ କଟ୍ ଅଫ୍ ଜିରୋ ରଖିଛନ୍ତି ସେମାନେ, ତ ସେମାନେ ବି ଜବ୍ ପାଇଛନ୍ତି। ତ ଏଇ ବୋଧେ କଣ୍ଟ୍ରୋଭର୍ସିଆଲ କାରଣ ଯୋଗୁଁ ଏମାନେ ଏଥର ସେକ୍ସନାଲ୍ କଟ୍ ଅଫ୍ ଉଠେଇ ଦେଇଛନ୍ତି। ତ ଠିକ୍ ଅଛି, ଭଲ ହେଇଛି। ତ ଏଠି ବି ଦେଖନ୍ତୁ 200 ମାର୍କ ଟୋଟାଲ୍ ସେ ଲେଖିଛନ୍ତି, ମାନେ ଯେମିତି ରିଜନିଂରେ ଆଗରୁ ଯଦି 45ଟା କୋଶ୍ଚିନ୍ କି 60 ମାର୍କ, ତ ସେମିତି କିଛି ନାହିଁ। ତ କେଉଁ ମେନସନ୍ ହିଁ ନାହିଁ କୌଣସି ସେକ୍ସନ୍ କେତେ ମାର୍କ ହେଲା। ତ ଆମକୁ ସେଇ ଅନୁସାରେ ପ୍ରିପେୟାର ହେବାକୁ ପଡ଼ିବ, ଆମ ଷ୍ଟ୍ରାଟେଜି ସେଇ ଅନୁସାରେ ବନେଇବାକୁ ପଡ଼ିବ। ଆମେ କେଉଁ ସେକ୍ସନରେ ଆମେ ଷ୍ଟ୍ରଙ୍ଗ ସେଗୁଡ଼ାକୁ ଅଧିକ ଫୋକସ୍ କଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁ ସେକ୍ସନରେ ଆପଣ ୱିକ୍ ସେଗୁଡ଼ାକୁ ଆପଣ ଇଗ୍ନୋର କରିପାରିବେ। ଟିକେ ଆପଣ ଟିକେ ପାଟର୍ନକୁ ବୁଝିବାକୁ ଚେଷ୍ଟା କରନ୍ତୁ, ପାଟର୍ନ କ'ଣ କହୁଛି। ତାପରେ ଦେଖନ୍ତୁ, ତାପରେ ଆପଣଙ୍କର ପର୍ସନାଲ ଇଣ୍ଟରଭ୍ୟୁ ହେବ, ତାପରେ ଗ୍ରୁପ୍ ଡିସ୍କସନ୍ ହେବ। ଆଉ ମେନ୍ ଆପଣ ଜାଣନ୍ତି ଡେସ୍କ୍ରିପ୍ଟିଭ୍ ଅଛି, ତ ସବୁଥର ଭଳିଆ SBIରେ ଡେସ୍କ୍ରିପ୍ଟିଭ୍ ଅଛି। ତ ଫାର୍ଷ୍ଟ ହେଲା ପ୍ରିଲିମ୍, ତାପରେ ମେନ୍, ତାପରେ ଆପଣ PI GD personal interview, group discussion, ତାପରେ ଆପଣ ଜବ୍ ପାଇପାରିବେ ଯଦି ଆପଣ ସିଲେକ୍ସନ୍ ହେବେ। ତ ଆଉ ଗୋଟେ କଥା ଶୁଣନ୍ତୁ, ଯେଉଁମାନେ SBI ପାଇଁ ପ୍ରିପେୟାର ହେଉଥିବେ, SBI କ'ଣ କୌଣସି ବ୍ୟାଙ୍କ ଏକ୍ଜାମ୍ SBI ହେଉ, ଆପଣଙ୍କର ଯେଉଁ PGTP ହେଉ, ଯେଉଁ ବ୍ୟାଙ୍କ ବାହାରୁଛି, ନହେଲେ ଆପଣଙ୍କ IBPS ହେଉ, ଯଦି ଆପଣ ପ୍ରିପେୟାର ହେଉଛନ୍ତି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ଆମର ଦେଖନ୍ତୁ ଗ୍ରୁପ୍ ଡି ଚାଲିଛି, ତ SBI ପାଇଁ ବି ମୁଁ ଭିଡ଼ିଓ କରି ମୋ ଚ୍ୟାନେଲ୍ ପୋଷ୍ଟ କରିବି, ତ କିଛି ପ୍ରୋବ୍ଲେମ୍ ନ ହେବ ଆପଣଙ୍କର। ତ ମୋତେ ଯେଉଁମାନେ ବି ଦେଉଛନ୍ତି ମୋତେ ଖାଲି କମେଣ୍ଟ ସେକ୍ସନରେ ଯାହା ବି ଗୋଟେ କିଛି କମେଣ୍ଟ ଲେଖିକି ମୋତେ ଜଣାଇବେ କି ଆମେ ଏତେ ଜଣ SBI ଦେଉଛୁ। ତ ଯଦି ଅଧିକା ପିଲା ଆପଣ ବ୍ୟାଙ୍କ ଏକ୍ଜାମ୍ ଦେଉଥିବେ ତ ଆମେ କ'ଣ ସେଇ ରିଲେଟେଡ଼ ରେଲୱେ ସାଙ୍ଗରେ ସାଇମଲ୍ଟେନିୟସଲି ବ୍ୟାଙ୍କ ପାଇଁ ମଧ୍ୟ ଆମେ କେମିତି ଯେଉଁ DI ପଡ଼ିବ, ତ ଦେଖିପାରୁଥିବେ ଆପଣଙ୍କର ମେନ୍ ଖାଲି DI ପଡ଼ିବ। ଆପଣ ଜାଣିପାରୁଥିବେ SBI ମେନ୍ରେ କ'ଣ ଖାଲି DI ପଡ଼ିବ, ଆଉ DI ଛଡ଼ା କିଛି ପଡ଼ିବ ନାହିଁ। ମାନେ ମ୍ୟାଥମେଟିକାଲ ସେକ୍ସନ୍ କଥା ମୁଁ ଆପଣଙ୍କୁ କହୁଛି, ଡାଟା ଆନାଲିସିସ୍ ଆଣ୍ଡ ଇଣ୍ଟରପ୍ରିଟେସନ୍ ଆପଣ ଦେଖିପାରୁଥିବେ ଏଠି ହେଲା। ତ ଆମେ ଏଇ ମାନେ ଏକ୍ଜାମ୍ ପାଟର୍ନ ଅନୁଯାୟୀ ଫୋକସ୍ କରି ଭିଡ଼ିଓ କରିବା, କେମିତି ସଠିକ୍ରେ ଆପଣ କରିପାରିବେ, କମ୍ ସମୟ ଭିତରେ ଅଧିକା କୋଶ୍ଚିନ୍ ଆଟେଣ୍ଡ କରିପାରିବେ, ଆମେ ସେଇ କଥା ଦେଖିବା। ମୁଁ କହିଦେଉଛି ଜେନେରାଲ ଆଉ OBC ପିଲାମାନଙ୍କ ପାଇଁ ଆର ଏକ୍ଜାମିନେସନ୍ ଫି ରହୁଛି 600 ଟଙ୍କା, ଠିକ୍ ଅଛି। ଆଉ ଆମର SC, ST ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପାଇଁ ରହୁଛି ଏଟା 100 ଟଙ୍କା ରହୁଛି ଆର ଏକ୍ଜାମିନେସନ୍ ଫି ହେଲା। ସବୁଥର ଭଳିଆ ଏଥର ବି ସେଇଆ ଅଛି। ତ ଆପଣ ଦେଖନ୍ତୁ ପ୍ରିଲିମିନାରୀ ଏକ୍ଜାମ୍ କେବେ ହେବ ଦେଇଦେଇଛି, ଆପଣ ଦେଖନ୍ତୁ ଜୁଲାଇ 1, 7, 8ରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହେବ ତିନିଟା ଷ୍ଟେଜ୍ରେ। ତ ଫାଷ୍ଟ ଦେଖନ୍ତୁ ଏଥର କ'ଣ ଗୋଟେ ନୂଆ କଥା ଦେଖେଇ ଦେଇଛି। ଦେଖନ୍ତୁ ଯେଉଁମାନେ ବ୍ୟାଙ୍କିଂ ଏକ୍ଜାମ୍ ଦେଉଥିବେ ଜାଣିପାରୁଥିବେ ଆମର ପ୍ରିଲିମିନାରୀ ଏକ୍ଜାମ୍ର ଡେଟ୍ ବି ସେ ମେନସନ୍ କରିଦେଇଛି ଏଠି କେତେ 15/7। ତ ଡେଟ୍ ବି ଟୋଟାଲି ଏଠି ମେନସନ୍ କରିଦେଇଛି। ଆମର 8 ତାରିଖରେ ଏକ୍ଜାମ୍ ସରିଲେ 15 ତାରିଖରେ ଏମିତି ରେଜଲ୍ଟ ବାହାରିବ ହେଲା। ତାପରେ ମେନ୍ ଏକ୍ଜାମ୍ କେବେ ଅଛି ଦେଖନ୍ତୁ ଏଠି। ତ ମେନ୍ ଏକ୍ଜାମ୍ ଅଛି 4 ତାରିଖରେ ଅଛି, ଆପଣ ଦେଖିପାରୁଥିବେ ଅଗଷ୍ଟ 4ରେ ଅଛି। ତ ଯେମିତି SBI clerk main ରହୁଛି ଆପଣଙ୍କର କେବେ ରହୁଛି, ଆପଣଙ୍କର ଅଗଷ୍ଟ 5 ରହୁଛି ବୋଧେ। ତ PO ବି ହେଇଗଲା 4ରେ। ତ ପଢ଼ିବା ପାଇଁ ସୁବିଧା ହେବ ଆପଣମାନଙ୍କୁ, ଏକା ସାଙ୍ଗରେ ଆପଣଙ୍କର ମେନ୍ ରହୁଛି, ତ ଆପଣ ଏକା ସାଙ୍ଗରେ ଦୁଇଟା ଏକ୍ଜାମ୍ ପାଇଁ ପ୍ରିପେୟାର କରିବେ। ହଁ, ଆପଣ କେମିତି ଆପ୍ଲାଏ କରିବେ ମୁଁ ଆପଣଙ୍କୁ ଏଠି କହିଦେଉଛି, ଆପଣ ସବୁ ତ ଜାଣିଥିବେ କେମିତି ଆପ୍ଲାଏ କରିବେ। ତ ଆପଣ ଏଇ ସାଇଟ୍କୁ ଷ୍ଟ୍ରେଟ୍ ଯିବେ sbi.co.in.careers। ଆପଣ ଏଠି ଦେଖିପାରୁଥିବେ ଏଇ ସାଇଟ୍କୁ ଯିବେ ଆପଣ SBIର ହୋମ୍ ପେଜ୍କୁ, ନହେଲେ ଗୁଗୁଲରେ ଆରାମସେ ସର୍ଚ୍ଚ କରିଦେବେ, ନହେଲେ ଏଇଠି ଲିଙ୍କ୍ ମୁଁ ଏଇ ଯେଉଁ ପେଜ୍ଟା ଡିସ୍କ୍ରିପ୍ସନ୍ରେ ଦେଇଦେଇଥିବି ପେଜ୍ଟା ପୁରା, ତ ଆପଣ ଏଇ ଲିଙ୍କ୍କୁ ଯିବେ, ଆରାମରେ ଆପଣ କ'ଣ ଆପ୍ଲାଏ କରିପାରିବେ ସେଠୁ ହେଲା, କିଛି ପ୍ରୋବ୍ଲେମ୍ ହେବନି। ତ ଏତିକି ଥିଲା ଆପଣଙ୍କର SBI PO ବିଷୟରେ କିଛି ମେନ୍ ମେନ୍ କଥା। ମୁଁ ଆପଣଙ୍କ ଏକ୍ଜାମ୍ ପାଟର୍ନ ଯେଉଁ ଚେଞ୍ଜ ହେଇଛି ମୁଁ କଭର୍ କରିଦେଇଛି। ତ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ ଏବଂ ଜଲ୍ଦି ଜଲ୍ଦି ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସେମାନଙ୍କ ପାଖରେ ବି ନୋଟିଫିକେସନ୍ଟା ପହଞ୍ଚନ୍ତୁ ଯେଉଁମାନେ ୱେଟ୍ କରିଛନ୍ତି। ବ୍ୟାଙ୍କ ମାନେ SBI ଏଥର ଲେଟ୍ କରିଦେଇଛି ନା ନୋଟିଫିକେସନ୍ଟା ବାହାର କରିବାରେ, ତ ସେମାନଙ୍କୁ ସେୟାର କରନ୍ତୁ ଆପଣଙ୍କ ଫେସବୁକ୍ରେ ହେଉ ହ୍ୱାଟ୍ସଆପ୍ରେ ହେଉ, ସେମାନଙ୍କୁ ପହଞ୍ଚାନ୍ତୁ ନୋଟିଫିକେସନ୍, ସେମାନଙ୍କ ପାଖରେ ପହଞ୍ଚାଇବାକୁ ଭୁଲନ୍ତୁନି ହେଲା।